ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପ୍ରଭୁ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସି ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ବିଶ୍ୱାସ କରନ୍ତୁ। ଯେଉଁମାନେ ବାକ୍ୟକୁ ଯେତେ ଶୁଣନ୍ତି, ସେମାନଙ୍କର ବିଶ୍ୱାସ ସେତେ ବଢ଼ିଥାଏ। ଆଜି ବାକ୍ୟ ଯାହା ଜୀବନରେ ନାହିଁ, ସେ ଆଜି କି ପ୍ରକାର ବଞ୍ଚୁଛନ୍ତି ଜାଣିଛନ୍ତି କି? ସେ ଗୋଟିଏ ଆଉ ବଞ୍ଚୁଛନ୍ତି ସତ, କିନ୍ତୁ ଆତ୍ମିକରେ କିଛି ତାଙ୍କର ଅଭିବୃଦ୍ଧି ନାହିଁ। ସେଥିପାଇଁ ଶେଷ ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟ ନିହାତି ଆମମାନଙ୍କୁ ଦରକାର ଅଛି। ଯାହା ଜୀବନରେ ବାକ୍ୟ ଅଛି, ତା ଜୀବନରେ ଶାନ୍ତି ଅଛି। ସେଥିପାଇଁ ଆସନ୍ତୁ, ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 146ର 5 ପଦ। ଗୀତ ସଂହିତା 146ର 5 ପଦ। ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶା ଭୂମି, ସେ ଲୋକ ଧନ୍ୟ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଏଇ ଜାଗାରେ ଆମେ ଦେଖୁଛୁ ଆଉ ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ। ଆଜି ଆମମାନଙ୍କର ସାହାଯ୍ୟ ସ୍ୱରୂପ କିଏ? ଆପଣ ଭାବୁଛନ୍ତି କି ମୋର ଫୋର୍ ହ୍ୱିଲର ମୋତେ ସାହାଯ୍ୟ କରିବ? ଆପଣ ଭାବୁଛନ୍ତି କି ମୋର ଧନ ସମ୍ପତ୍ତି ମୋତେ ସାହାଯ୍ୟ କରିବ? ଆପଣ ଭାବୁଛନ୍ତି କି ଏ ଜଗତର ଲୋକ ମୋତେ ସାହାଯ୍ୟ କରିବ? କାରଣ ଏ ଜଗତର ଲୋକମାନଙ୍କର ସାହାଯ୍ୟ ବୃଥା। ଜଗତର ଲୋକ କେବେ କାହାକୁ ସାହାଯ୍ୟ କରିପାରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାହାଯ୍ୟ ଜଣେ କରିବେ, ସେ ହେଉଛନ୍ତି ପରମେଶ୍ୱର। ପରମେଶ୍ୱର ଆପଣଙ୍କ ଦୁଃଖରେ ହଉ, କଷ୍ଟରେ ହଉ, ନିରାଶରେ ହଉ, ସବୁ ସମୟରେ ସେ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ପରମେଶ୍ୱର ଆପଣଙ୍କ ସାହାଯ୍ୟ ସ୍ୱରୂପ ଆଜି ହେବାର ଅଛି। ପରମେଶ୍ୱର ଆପଣ ସାହାଯ୍ୟ ମାଗିବାର ଅଛି। ସେ ଯେତେବେଳେ ସାହାଯ୍ୟ ମାଗନ୍ତି, ସେ ସାହାଯ୍ୟ କରନ୍ତି। ଆଜି ଆପଣଙ୍କୁ କୋଉ ବିଷୟରେ ସାହାଯ୍ୟ ଦରକାର ଅଛି? ପ୍ରଭୁଙ୍କୁ ମୁଖ ଖୋଲି କରି କୁହନ୍ତୁ, ପ୍ରଭୁ, ମୋତେ ଆଜି ଏଇ ବିଷୟରେ ମୋତେ ସାହାଯ୍ୟ ଦରକାର ଅଛି। ପ୍ରଭୁ, ମୁଁ ଋଣରେ ବୁଡ଼ି ଯାଇଛି, ମୋତେ ଋଣ ସୁଝିବା ପାଇଁ ତମେ ସାହାଯ୍ୟ କର। ଆପଣ ପ୍ରାର୍ଥନା କରନ୍ତୁ, ମୁଁ ଆତ୍ମିକରେ ଆଜି ପ୍ରଭୁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୋତେ ଆତ୍ମିକରେ ବଢ଼ିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, କାରଣ ପରମେଶ୍ୱର ସାହାଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ସେ ସାହାଯ୍ୟ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଆପଣଙ୍କୁ କ'ଣ ସାହାଯ୍ୟ ଦରକାର ଅଛି? ଏ ଜାଗାରେ ଦେଖୁଛୁ, ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସେ ଲୋକ ଧନ୍ୟ। ଆଜି ଆପଣ କ'ଣ ଜଗତ ବିଷୟକୁ ସାହାଯ୍ୟ ମାଗୁଛନ୍ତି? ଜଗତର ବିଷୟକୁ ସାହାଯ୍ୟ ମାଗନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଆମେ ସାହାଯ୍ୟ ମାଗିବା ତ ପରମେଶ୍ୱରଙ୍କୁ ମାଗିବା। ଆମେ ସାହାଯ୍ୟ ମାଗିବା ତ ପରମେଶ୍ୱରଙ୍କୁ ମାଗିବା, କାରଣ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେ ଆମମାନଙ୍କ ସାହାଯ୍ୟ ସ୍ୱରୂପ ପରମେଶ୍ୱର ଅଟନ୍ତି। ସେଥିପାଇଁ ଯେଉଁମାନେ ପରମେଶ୍ୱରଙ୍କୁ ସାହାଯ୍ୟ ସ୍ୱରୂପ ପରମେଶ୍ୱର କରିଛନ୍ତି, ସେ ଲୋକ ଧନ୍ୟ, ସେ ଲୋକ ଧନ୍ୟ। ଆମେ ଦେଖୁଛୁ ବାଇବେଲରେ, ଯେତେବେଳେ ସାମସନକୁ ଲୋକମାନେ କୌତୁକ କରିବା ପାଇଁ ତାକୁ କହୁଛନ୍ତି, ତୁ କୌତୁକ କରେ, ଆମେ ହସିବୁ। ତାକୁ ସାମସନକୁ କେତେ ପରିହାସ କରୁଛନ୍ତି, କେତେ ପ୍ରକାର ବିଷୟ କରୁଛନ୍ତି ସାମସନକୁ। ଆଉ ସେଇ ସମୟରେ ସାମସନ ପ୍ରଭୁ ସଦାପ୍ରଭୁଠାରେ ସାହାଯ୍ୟ ମାଗୁଛି, ପ୍ରଭୁ, ଥରେ ମୋତେ ସାହାଯ୍ୟ କରନ୍ତୁ, ପ୍ରଭୁ, ମୋତେ ଥରେ ସାହାଯ୍ୟ କରନ୍ତୁ, ପ୍ରଭୁ, ମୋତେ ଥରେ ବଳ ଦିଅନ୍ତୁ। ପ୍ରଭୁ ତାଙ୍କୁ ପ୍ରେମ କରି ସାମସନକୁ ପୁନର୍ବାର ପ୍ରଭୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ପୁନର୍ବାର ବଳ ଦେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କୁ ମାଗନ୍ତି ସାହାଯ୍ୟ, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତରେ ଅଛନ୍ତି। ହାଲେଲୁୟା। ମାଥ୍ୟୁରେ ଆମେ ଦେଖୁଛୁ, ଜଣେ ଆଉ ଶମିରୋଣୀୟା ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସି କହୁଛି, ମୋତେ ସାହାଯ୍ୟ କରନ୍ତୁ, ମୋର ଝିଅକୁ ଭୟଙ୍କର ଭୂତ ଲାଗିଛି, ଯଦି ସାହାଯ୍ୟ କରିବ ନାହିଁ, ମୋର ଝିଅ ମୃତ୍ୟୁବରଣ କରିବ, ମୋର ଝିଅର ପରିସ୍ଥିତି ବିଗାଡ଼ିଯିବ, ତମେ ସାହାଯ୍ୟ କରନ୍ତୁ। ପ୍ରଭୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ସାହାଯ୍ୟ କରିବା ପରମେଶ୍ୱର ଅଟନ୍ତି ସେ। ବାଇବେଲରେ ଆମେ ଦେଖୁଛୁ, ଅନେକ ଲୋକକୁ ସେ କ'ଣ କରିଛନ୍ତି? ସାହାଯ୍ୟ କରୁଛନ୍ତି। ଠିକ୍ ତଦ୍ରୂପ ଆପଣଙ୍କୁ ବି ସେ କ'ଣ କରିବେ? ସାହାଯ୍ୟ କରିବେ। ସେ ଆପଣଙ୍କୁ ବି ସାହାଯ୍ୟ କରିବେ। ଆପଣଙ୍କ ନିରାଶରେ ରହିବା ପାଇଁ ସେ ଦେବେ ନାହିଁ। ସେ ସାହାଯ୍ୟ କରିବା ପରମେଶ୍ୱର। ସେଥିପାଇଁ ଆଜି ସାହାଯ୍ୟ ସ୍ୱରୂପ ପରମେଶ୍ୱରଙ୍କୁ ଆପଣ କରନ୍ତୁ। ସବୁ ବିଷୟରେ ସାହାଯ୍ୟ ପ୍ରଭୁଙ୍କ ଠାରେ ମାଗିବା ଆମେ। ସବୁ ବିଷୟରେ ଆମକୁ ଯାହା ଦରକାର ଅଛି, ସେ ସାହାଯ୍ୟ ପ୍ରଭୁଙ୍କ ଠାରେ ମାଗିବା। ଯେଉଁମାନେ ମାଗନ୍ତି, ପ୍ରଭୁ ସେମାନଙ୍କୁ ଦିଅନ୍ତି।
ଯେଉଁମାନେ ମାଗନ୍ତି ସାହାଯ୍ୟ, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତରେ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ସାହାଯ୍ୟ ପରମେଶ୍ୱରଙ୍କ ଠାରୁ ଆସେ, ସାହାଯ୍ୟ ପରମେଶ୍ୱର କରନ୍ତି। ଆପଣ କି ପ୍ରକାର ପରିସ୍ଥିତିରେ ଅଛନ୍ତି, ଶତ୍ରୁମାନଙ୍କ ସାମ୍ନାରେ ଅଛନ୍ତି କି, ସାହାଯ୍ୟ ପ୍ରଭୁଙ୍କୁ ମାଗନ୍ତୁ, ସେ ସାହାଯ୍ୟ କରିବେ। ରୋଗରେ ଅଛନ୍ତି କି, ସୁସ୍ଥତା ପାଇଁ ପ୍ରଭୁଙ୍କଠାରେ ସାହାଯ୍ୟ ମାଗନ୍ତୁ, ସେ ସାହାଯ୍ୟ କରିବେ। ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଆପଣ ପ୍ରଭୁଙ୍କୁ ସାହାଯ୍ୟ ମାଗନ୍ତୁ, ସେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ ଯେ କି ମୋତେ ଆହୁରି ସାହାଯ୍ୟ କରିବା ପାଇଁ କିଏ ମଧ୍ୟ ନାହାନ୍ତି, ମୋ ମା ନାହିଁ, ଭାଇ ନାହିଁ, ବାପା ନାହିଁ, ମୋତେ କିଏ ନାହିଁ ବୋଲି ଆପଣ ନିରାଶ ହୁଅନ୍ତୁ ନାହିଁ। ସାହାଯ୍ୟ କରିବା ପାଇଁ ପରମେଶ୍ୱର ଅଟନ୍ତି। ସେଥିପାଇଁ ଗୀତ ଗୋଟେ ଅଛି, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର। ସେ ହିଁ ଆମମାନଙ୍କର ସାହାଯ୍ୟକାରୀ, ସେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ସାହାଯ୍ୟ ପ୍ରଭୁଙ୍କ ଠାରେ ମାଗନ୍ତୁ, ସେ ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ସଦାପ୍ରଭୁ ଆପଣ ପରମେଶ୍ୱର, ଯାହାର ଆଶା ଭୂମି ସେ ଲୋକ ଧନ୍ୟ। ଆଜି ସାହାଯ୍ୟ ସ୍ୱରୂପ ପ୍ରଭୁ ସେ ଆପଣଙ୍କର ଆଶା ଭୂମି ପରମେଶ୍ୱର ହୁଅନ୍ତୁ। ସେ ଆପଣଙ୍କର କିଛି କେବେ ବି ଅଭାବ ହେବା ପାଇଁ ଦେବେ ନାହିଁ। ପ୍ରଭୁ ସବୁ ସମୟରେ ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ସେଥିପାଇଁ ଆଜି ଠାରୁ ଆପଣ କ'ଣ ମାଗନ୍ତୁ? ପରମେଶ୍ୱରଙ୍କ ଠାରୁ ସାହାଯ୍ୟ ମାଗନ୍ତୁ। ପ୍ରଭୁଙ୍କ ଠାରେ ଯେତେବେଳେ ଆପଣ ସାହାଯ୍ୟ ମାଗିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ବିଶ୍ୱାସ କରୁଛନ୍ତି କି? ଏ ବାକ୍ୟକୁ ନେଇ ପ୍ରଭୁ କୁହନ୍ତୁ, ପ୍ରଭୁ, ମୋର ସାହାଯ୍ୟ ତୁମ ଠାରେ ଆସେ। ଦାଉଦ କହୁଛନ୍ତି, ଆକାଶ ପୃଥିବୀକୁ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଠାରୁ ମୋର କ'ଣ ଆସେ? ସାହାଯ୍ୟ ଆସେ। ଆକାଶ ପୃଥିବୀକୁ ବନାଇଥିବା ପରମେଶ୍ୱର ମୋତେ କ'ଣ କରିବେ? ସାହାଯ୍ୟ କରିବେ। ସେଥିପାଇଁ ଆପଣଙ୍କର ସାହାଯ୍ୟ ପ୍ରଭୁଙ୍କୁ ମାଗନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରେମିକ ପରମେଶ୍ୱର ପ୍ରଭୁ, ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ଆଜି ଅନେକଙ୍କୁ ସାହାଯ୍ୟର ଆବଶ୍ୟକ ଅଛି ବାପା। ପ୍ରଭୁ, ଅନେକଙ୍କୁ ସାହାଯ୍ୟର ଆବଶ୍ୟକ ଅଛି। ଅନେକଙ୍କୁ ତ ଗୋଟେ ଭଲ ଗୃହ ନାହିଁ ବାପା, ସେମାନଙ୍କୁ ସାହାଯ୍ୟ କର ଗୋଟେ ଭଲ ଗୃହ ବନେଇବା ପାଇଁ। ଅନେକ ଗୋଟେ ଗାଡ଼ି ନାହିଁ ପ୍ରଭୁ ଭଲଟା, ପ୍ରଭୁ ସେମାନଙ୍କୁ ସାହାଯ୍ୟ କର, ତମେ ଗାଡ଼ି ଯୋଗାଅ। ପ୍ରଭୁ, ଯାହାକୁ କିଛି ନାହିଁ ପ୍ରଭୁ, ତାକୁ ତମେ ସାହାଯ୍ୟ କର। ଶରୀର ଦୁର୍ବଳ ହେଇଯାଇଛି, ଶରୀର କ୍ୟାନ୍ସର ହେଇଯାଇଛି, ଶରୀର ଅନେକ ପ୍ରକାର ବେମାରୀ ଆସିଯାଇଛି ବାପା, ସେମାନେ ସୁସ୍ଥତା ହେବା ପାଇଁ ତମେ ସାହାଯ୍ୟ କର। ଯିଏକି 38 ବର୍ଷର ରୋଗୀକୁ ତମେ ସାହାଯ୍ୟ କରିଥିଲ ବାପା ତାକୁ ଉଠେଇବା ପାଇଁ, ପାରାଲିସିସ୍ ରୋଗୀକୁ ସୁସ୍ଥ ହୋଇ ଚାଲିବା ପାଇଁ ତମେ ସାହାଯ୍ୟ କରିଥିଲ। ଏ ପ୍ରକାର ଯେଉଁମାନେ ବାକ୍ୟ ଶୁଣି ପ୍ରାର୍ଥନାର ସହିତ ଅଛନ୍ତି ବାପା, ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ରୋଗ ଯୀଶୁଙ୍କ ନାମରେ ଚାଲିଯାଉ, ସେମାନଙ୍କ ଶୈତାନିକ ଶକ୍ତି ଯୀଶୁଙ୍କ ନାମରେ ଅଗ୍ନିରେ ଜଳିଯାଉ। ପ୍ରଭୁ, ଆଜି ତୁମେ ସାହାଯ୍ୟ କର ବାପା, ତୁମେ ସାହାଯ୍ୟ କର ସେମାନଙ୍କୁ। ପ୍ରଭୁ, ତୁମେ ଦୟା କର। ଆଜିଠାରୁ ସେମାନେ ତୁମକୁ ସାହାଯ୍ୟ ସ୍ୱରୂପ, ତୁମକୁ ସାହାଯ୍ୟରେ ପ୍ରଭୁ ସେମାନେ ବଞ୍ଚିବାର ଅଛି। ପ୍ରଭୁ, ତୁମ ସାହାଯ୍ୟ ଯେଉଁମାନେ ମାଗନ୍ତି ସେମାନେ ଧନ୍ୟ ବୋଲି କହିଲ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ସାହାଯ୍ୟ କର, ସେମାନେ ଆଗକୁ ବଢ଼, ତୁମେ ଦୟା କର, ଅନୁଗ୍ରହ କର ବାପା। ଧନ୍ୟବାଦ ଦଉଛୁ ବାପା, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍।